ଗୁଡାରି ବ୍ଲକରେ ନିର୍ମାଣାଧୀନ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ବିଧାୟକ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ କୋଠାବାଡ଼ି ନିର୍ମାଣ କରୁଥିବା ଶ୍ରମିକମାନଙ୍କୁ ମହାମାରୀ କରୋନା ମୁକାବିଲା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଜି ସମ୍ବରଲେଣ୍ଡି ହାଇସ୍କୁଲ ପରିସରରେ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଏବଂ ମାସ୍କ ବିଧାୟକ ପ୍ରଦାନ କରିଥିଲେ। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ବିଡିଓ ନୃସିଂହ ଚରଣ ସେଠୀ ସାମାଜିକ ଦୂରତାରେ ରହି ପ୍ରତି ଶ୍ରମିକଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସହାୟତା ରାଶି ପ୍ରଦାନ କରିଥିଲେ।
ଦେଶରେ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଚାଲିଛି, କରୋନାର ଯେଉଁ ସଂକ୍ରମିତ ହେବାର ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ବୋଲିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସର ଅଗ୍ରିମ ଚାଉଳ ଜନସାଧାରଣଙ୍କୁ, ଯେଉଁମାନଙ୍କର ଖାଉଟି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ସବୁ ଦିଆହେଉଛି। ଆଉ 1000 ଟଙ୍କା ବି ସେମାନଙ୍କୁ ଦିଆହେଉଛି। ଆଉ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ 1500 ଟଙ୍କା ସାହାଯ୍ୟ ଦିଆଯାଉଛି। ଏଇଥିପାଇଁ ବୋଲିକି ଯେଉଁ ଆମର କରୋନାର ଯେଉଁ ଭୟ ଥିଲା, ଯେଉଁମାନେ ଆପଣଙ୍କର ଖାଇବା ପିଇବାର ଅସୁବିଧା ଥିଲା, ଅନ୍ତତଃ ପକ୍ଷେ ସେମାନେ ଏ ଯେଉଁ ଚାଉଳ ଆଉ ଏ ଟଙ୍କା ପାଇବା ଦ୍ୱାରା ସେମାନେ ଅନ୍ତତଃ ଖାଇକି ଘରେ ରହିପାରିବେ। ଆଉ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ଏ କରୋନାକୁ ଯଦି ପ୍ରତିହତ କରିବାକୁ ହେଲେ ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଚଳିବାକୁ ପଡ଼ିବ। ଘରେ ରହିବା, ଘରର ବାହାରକୁ ବାହାରିବା ନାହିଁ, ଆଉ ସମୟ ସମୟ ମଧ୍ୟରେ ହାତ ଧୋଇବା, ଏସବୁ ଯଦି ଆମେ ନିୟମ କାନୁନକୁ ମାନି ଚଳିବା, ତାହେଲେ ଆମ ଅଞ୍ଚଳକୁ ବା ଆମମାନଙ୍କୁ ସଂକ୍ରମିତ ଏ କରୋନାଟା ହେଇପାରିବ ନାହିଁ। ତେଣୁକରି ଆଉ ଥରେ ମୁଁ ନିବେଦନ କରୁଛି ସେମାନଙ୍କୁ, ସେମାନେ ସରକାରଙ୍କର ନୀତି ନିୟମକୁ ପାଳନ କରିକି ଚଳିବା ପାଇଁ ଚେଷ୍ଟା କରିବେ।
19 ପାଇଁ ଆମେ 3 ମାସର ସରକାରଙ୍କ ନିୟମ ଅନୁସାରେ 3 ମାସର ଚାଉଳ ଲୋକମାନଙ୍କୁ ବଣ୍ଟନ କରାହେଉଛି ଏବଂ କାର୍ଡ଼ ପିଛା 1000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ତା ବାଦେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖା, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଲିଷ୍ଟ ଅଛି, ସେମାନଙ୍କୁ 1500 ଟଙ୍କା ଲେଖା ଦିଆଯାଉଛି। ଏବଂ ବିଭିନ୍ନ ସ୍ଥାନରେ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ଯେଉଁମାନେ ଅତି ନିଃସହାୟ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି ବା ଅତି ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ଗୃହହୀନ ଲୋକମାନେ ରହିଛନ୍ତି, ସେମାନଙ୍କୁ ତଥା ବାହାର ଜିଲ୍ଲାରୁ ଏବଂ ବାହାର ରାଜ୍ୟରୁ ଲକଡାଉନ୍ ପାଇଁ ସେମାନେ ଯାଇପାରିନାହାନ୍ତି, ଅଟକି ରହିଛନ୍ତି, ସେମାନଙ୍କୁ ଦୁଇ ବେଳା ଆମେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପରେ ବିଧାୟକ ଡେପାଗୁଡ଼ା ଗ୍ରାମରେ ପହଞ୍ଚି ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀଙ୍କୁ 3 ମାସର ଚାଉଳ ସହ 1000 ଟଙ୍କା ପ୍ରଦାନ କରିଥିଲେ। ସେପଟେ ଲକଡାଉନ ଫଳରେ ରାଜ୍ୟର ବାହାର ଶ୍ରମିକ ଏବଂ ଅସହାୟ ଗରିବ ଲୋକଙ୍କୁ ବ୍ଲକର 21ଟି ଜାଗାରେ 521 ଜଣଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ସୂଚନା ଦେଇଛନ୍ତି ବିଡିଓ। ଏହା ପୂର୍ବରୁ ସମସ୍ତ ସରକାରୀ ଅଫିସ ଏବଂ ଜନଗହଳି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଇଥିଲା ଏବଂ କୋଭିଡ-19ର ମୁକାବିଲାକୁ ପ୍ରସ୍ତୁତ ଥିବା ବ୍ଲକ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।